ସୁପ୍ରିମକୋର୍ଟ ପରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ କରୋନା କଟକଣା। କୋର୍ଟ ପରିସରରେ କରୋନା ସଂକ୍ରମଣ ଆଶଙ୍କା ନେଇ ଗାଇଡଲାଇନ୍ ଜାରି ହୋଇଛି। ଏହା ଅନୁସାରେ କୋର୍ଟ ରୁମ୍ ପରିସରରେ ଭିଡ଼କୁ ଏଡ଼ାଇବା ପାଇଁ ଭିତରକୁ କେବଳ ବାଦୀ ଓ ପ୍ରତିବାଦୀଙ୍କ ଓକିଲ ଯାଇପାରିବେ। ଏକ ସମୟରେ 10ଟି ମାମଲାର ଆଇନଜୀବୀ ଓ ତାଙ୍କ ପକ୍ଷ ଉପସ୍ଥିତ ରହିପାରିବେ। ଏଥିସହ କୋର୍ଟ ରୁମ୍ ବାହାରେ ଅଯଥା ଭିଡ଼କୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି କରୋନା ସଂକ୍ରମଣ ନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସୁପ୍ରିମକୋର୍ଟଙ୍କ ପରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ କରୋନା କଟକଣା ଜାରି କରାଯାଇଛି। କ'ଣ କ'ଣ ସବୁ କଟକଣା ଜାରି କରାଯାଇଛି, ସତର୍କତା ରହିଛି ଗୌତମ?
ସୁପ୍ରିୟା, ଦେଖନ୍ତୁ, ଗୋଟେ କଥାରେ ଅଛି, "Prevention is better than cure." ତେଣୁ କୌଣସି ଗୋଟେ ବେମାର ବା ରୋଗ ହବା ପୂର୍ବରୁ ତାକୁ ଯଦି ଆମେ ପ୍ରତିରୋଧ କରାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ତାହା ଉପଯୁକ୍ତ ପଦକ୍ଷେପ ହେବ। ତେଣୁ ସେଇ ମର୍ମରେ ଯେତେବେଳେ ସାଧାରଣତଃ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହାଯାଉ ବା ସୁପ୍ରିମକୋର୍ଟ କୁହାଯାଉ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି ଯେ କୌଣସି ଯେହେତୁ ତାହା କେବଳ ହ୍ୟୁମାନ ଟୁ ହ୍ୟୁମାନର ସଂକ୍ରମଣର ବ୍ୟବସ୍ଥା ରହିଛି ବା ଗୋଟେ ମଣିଷ କତିରୁ ଆଉ ଗୋଟେ ମଣିଷକୁ ସଂକ୍ରମଣର ବ୍ୟବସ୍ଥା ରହିଛି, ତେଣୁ କଂଗ୍ରିଗେସନ ବା ଏକାଠି ଠୁଳ ନ ହେବା ଲାଗି ଅଧିକ ପରିମାଣ ଲୋକ, ସେଇ ଅନୁସାରେ ସମସ୍ତ ଜାଗାରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଥିଲା। ଏବଂ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗତକାଲି, ତାକୁ ଆଧାର କରି ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ମଧ୍ୟ ସେମିତି ସମାନ ଢଙ୍ଗରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେତେବେଳେ ଗୋଟେ ମାମଲାର ରହିଛି ପରିଚାଳନା, ସେଥିରେ ଅତ୍ୟାବଶ୍ୟକ ରହିଛି ଯୋଉ ଆଡଭୋକେଟ ରହିଛନ୍ତି, ଯିଏକି ମାମଲାର ପରିଚାଳନା କରିବେ ଏବଂ ଉଭୟ ପକ୍ଷର, ସରକାର ପକ୍ଷ ହୁଅନ୍ତୁ ବା ଉଭୟ ପକ୍ଷର ହୁଅନ୍ତୁ, ସେମାନେ ରହିବେ। ଏବଂ ଅତି ଆବଶ୍ୟକ, ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ କୌଣସି ମାମଲାର ଶୁଣାଣି ହୋଇଥାଏ, ସେଥିରେ ସାଧାରଣତଃ କୌଣସି ପକ୍ଷଙ୍କର ରହିବାର ବିଶେଷ ଆବଶ୍ୟକତା ନଥାଏ। ଅନାବଶ୍ୟକ ସ୍ଥଳରେ ଯେ ପକ୍ଷମାନେ ସେଠାରେ ଉପସ୍ଥିତ ନ ରୁହନ୍ତୁ, ହାଇକୋର୍ଟ ପରିସରରେ ଭିଡ଼ ନ କରନ୍ତୁ। କାରଣ ଦେଖନ୍ତୁ, ଆଇନଜୀବୀ ହୁଅନ୍ତୁ କିମ୍ବା କୋର୍ଟ ଷ୍ଟାଫ ହୁଅନ୍ତୁ, ସପୋର୍ଟ ଷ୍ଟାଫ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଯେଉଁମାନେ ନିହାତି ଅତ୍ୟାବଶ୍ୟକ ଭାବରେ ଯେଉଁମାନେ ଆସିବାର ଆବଶ୍ୟକତା ରହିଛି, ସେମାନେ ତ ରହିବେ। ତେଣୁ ସାଧାରଣ ଭାବରେ ଯେଉଁ ପକ୍ଷମାନେ ଆସି ଭିଡ଼ କରୁଛନ୍ତି, ତାହା ନ କରିବା ଲାଗି କୁହାଯାଇଛି। ଅନ୍ୟପଟେ କୁହାଯାଇଛି, ଯେତେବେଳେ ଗୋଟେ ମାମଲା ପରିଚାଳନାରେ ଅତି ଅତି ବେଶୀରେ 10ଟି ମାମଲା ପର୍ଯ୍ୟନ୍ତ ଯେଉଁମାନଙ୍କର ପଡ଼ିବାର ରହିଛି ବା ଯେଉଁମାନଙ୍କର ଶୁଣାଣି ହେବାର ସମ୍ଭାବନା ରହିଛି, ସେମାନେ କୋର୍ଟ ରୁମ୍ ମଧ୍ୟରେ ରୁହନ୍ତୁ। ଏବଂ କେବଳ ଯେ କୋର୍ଟ ରୁମ୍ର କଥା କୁହାଯାଇଛି ତାହା ନୁହଁ, କୋର୍ଟ ପରିସରରେ ବା କୌଣସି ଜାଗାରେ ଠୁଳ ନ ହେବା ଲାଗି ମଧ୍ୟ ସେ ଆଡଭାଇଜରୀରେ କୁହାଯାଇଛି। ତ ନିଶ୍ଚିତ ଭାବରେ ଯଦି ଏଇଭଳି ଜିନିଷକୁ ସବୁ ଲୋକ ଫଲୋ କରିପାରିବେ ଏବଂ ପରସ୍ପର ପରସ୍ପର ଏଇ ଯୋଉ ଆଡଭାଇଜରୀ ବିଭିନ୍ନ ସଂସ୍ଥା ପକ୍ଷରୁ ଜାରି କରାଯାଇଛି, ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆରମ୍ଭ କରି ରାଜ୍ୟ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଏ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି। ତେଣୁ ଏହାର ଉଦ୍ଦେଶ୍ୟ ରହିଛି ଲୋକମାନେ ଏହାର ସଚେତନ ହୁଅନ୍ତୁ ଏବଂ କରୋନା ଯେଭଳି ଅଧିକ ପରିମାଣରେ ବ୍ୟାପି ନ ବ୍ୟାପିବ, ସେଥିଲାଗି ସହଯୋଗ କରନ୍ତୁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଗୌତମ ପଣ୍ଡା। ଆମ ବ୍ୟୁରୋ ଚିଫ୍ ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟ ପରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ କରୋନାକୁ ନେଇ କଟକଣା ଜାରି କରାଯାଇଛି। କୋର୍ଟ ପରିସରରେ କରୋନା ସଂକ୍ରମଣ ଆଶଙ୍କା ନେଇ ଏହି ଗାଇଡଲାଇନ୍ ଜାରି ହୋଇଛି। ଏହି ଗାଇଡଲାଇନ୍ ଅନୁସାରେ କୋର୍ଟ ରୁମ୍ ପରିସରରେ ଭିଡ଼କୁ ଏଡ଼ାଇବା ପାଇଁ ଭିତରକୁ କେବଳ ବାଦୀ ଓ ପ୍ରତିବାଦୀଙ୍କ ଓକିଲ ଯାଇପାରିବେ। ଏକ ସମୟରେ 10ଟି ମାମଲାର ଆଇନଜୀବୀ ଓ ତାଙ୍କ ପକ୍ଷ ଉପସ୍ଥିତ ରହିପାରିବେ। ଏହାସହ କୋର୍ଟ ରୁମ୍ ବାହାରେ ଅଯଥା ଭିଡ଼କୁ ଏଡ଼ାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗତକାଲି କରୋନା ସଂକ୍ରମଣ ନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବି କଟକଣା ଜାରି କରାଯାଇଥିଲା।